କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ଗୋଟେ ବନେଇଥିଲି। ଆମ ରାଇଘର ଯେଉଁ ଡ୍ରେନ୍ଟା କାମ ଚାଲିଛି, କାମ ଚାଲିବା ପରେ ଯେଉଁ ପାଣି, ଆମର ଯେଉଁ ହୋଟେଲର ପାଣି ଯାକ ସବୁ ଏଇସା ଜମା ହେଇଯାଇଛି। ଏମାନେ ଏତେ ଦୁର୍ଗନ୍ଧ, ଏତେ ମାନେ ଲୋକ ଠିଆ ହେଇପାରୁନାହାନ୍ତି। ଏଇଟା ମୁଁ ଭିଡ଼ିଓ ବନେଇଥିଲି। ଭିଡ଼ିଓ ବନେଇଲା ପରେ ଏଇଠିର ଯେ କାମଟା ଯେ ତଦାରଖ କରୁଛନ୍ତି, ତାଙ୍କେ ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କେ କହୁଛନ୍ତି ଯେ ନାଇଁ, ଆମେ ବର୍ତ୍ତମାନ ମୁରୁମ ଦେଇକି ଟୋଟାଲ ଏଇଟା ବନ୍ଦ କରିଦେବା ବୋଲି। ତାଙ୍କର ଯେଉଁ ଯେ ତଦାରଖ କରୁଛନ୍ତି ତାଙ୍କର। ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ଶିବଶଙ୍କର ଆଚାର୍ଯ୍ୟ, MMSC।
ଆଜ୍ଞା, କ'ଣ କହିବେ ଆପଣ? ଯେଉଁ ଡ୍ରେନ୍ଟା ଅଧା ଖୋଲିକି ଯେଉଁ ରଖିଦେଇଛନ୍ତି, ଲୋକଙ୍କ ଅସୁବିଧା ହେଉଛି, କ'ଣ କହିବେ?
କ'ଣ କହିବା ମ୍ୟାଡ଼ାମ୍, ଦେଖନ୍ତୁ, ଦୁଇଟା ଇଲେକ୍ଟ୍ରିକ୍ ପୋଲ୍ ରହିଛି, ତିନିଟା, ସେଇ ଦୁଇଟା ଲୋଷ୍ଟ, ଏଇଠି ଗୋଟେ 60 କେବିର। ୟାକୁ ଯଦି ମୁଁ ଖୋଲିଦେବି, ତିନିଟା ଯାକ ପୋଲ୍ ପଡ଼ିବ। ପଡ଼ିଗଲା ମାନେ ତ ସବୁ ଡିଷ୍ଟର୍ବ ହେଇଯିବ, ଲାଇନ୍ ରହିବନି। ତାପରେ କେବେ ସେମାନେ ଲଗେଇବେ କିଛି ଗ୍ୟାରେଣ୍ଟି ନାହିଁ।
ବର୍ତ୍ତମାନ ଉପାୟ କ'ଣ ଅଛି?
ଉପାୟ କିଛି ନାହିଁ, ଖାଲକୁ ପୋତିବାକୁ ପଡ଼ିବ। ଯେତେବେଳେ ଇଲେକ୍ଟ୍ରିକ୍ ପୋଲ୍ ଘୁଚେଇବେ ଆମେ
ହୁଁ ହୁଁ ହୁଁ
ଏବେ ସତର୍କ ରହିବାକୁ ପଡ଼ୁଛି ନା ମ୍ୟାଡ଼ାମ୍। ଏବେ ଇଲେକ୍ଟ୍ରିକ୍ ପୋଲ୍ଟା ଆମେ ଘୁଚେଇ ଦେବୁ, ତା ଉପରେ ପଡ଼ିଯିବ। ଲାଇନ୍ ସର୍ଟ ସର୍କିଟ୍ ହେଇକି ଲୋକଙ୍କର କେତେ ଗୁଡ଼ା ନଷ୍ଟ ବି ହେଇପାରେ।
କାହିଁକିନା ଏତେ ଅପରିଷ୍କାର, ଏତେ ଦୁର୍ଗନ୍ଧ, ଦେଖିପାରୁଥିବେ ଆପଣ। ଦେଖନ୍ତୁ, କରେଣ୍ଟ ତାର, କରେଣ୍ଟ ଯେଉଁ ଖମ୍ବ ରହିଛି, ସେ ଖମ୍ବ ଯେଉଁ ଘୁଞ୍ଚେଇଲେ ଏକା କାମଟା ହେଇପାରିବ ବୋଲି ତାଙ୍କେ କହୁଛନ୍ତି। ଏବେ ଖମ୍ବଟା ଘୁଞ୍ଚା ହଉ, ଦେଖିବା। ବର୍ତ୍ତମାନ ତାଙ୍କେ ପୋତି ଦେବେ, ମାଟି ଭର୍ତ୍ତି କରିଦେବେ, ତାପରେ ଲୋକ ବର୍ତ୍ତମାନ ରହିପାରିବେ। ମାଟି ଭର୍ତ୍ତି କଲା ପରେ ଏକା ତାପରେ ପୁଣି କାମ ଆରମ୍ଭ ହବ, ନାଇଁ କି? କରେଣ୍ଟ ଖମ୍ବଟା।
ତାପରେ କରିଦେବୁ। ଇଲେକ୍ଟ୍ରିକ୍ ଦେଖନ୍ତୁ ମ୍ୟାଡ଼ାମ୍, ଇଏ ହେଉଛି ମେନ୍ ଲାଇନ୍ ଗୋଟେ, ଇଏ ଗୋଟେ ଏଇଟା କେମିତି ହେବ?
ହୁଁ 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 ଯାହା ହଉ, ଦେଖନ୍ତୁ, ଭିଡ଼ିଓଟା କଲା ପରେ ଧ୍ୟାନ ଦେଲେ। ବର୍ତ୍ତମାନ ଏଇଠି ଲୋକ ରହିପାରୁନାହାନ୍ତି। ହୋଟେଲର ପାଣି ଯାକ ଆସୁଛି, ଦୁନିଆର ମଇଳା ଯାକ ଏଠି ଜମା ହେଇଯାଉଛି। ବର୍ତ୍ତମାନ ଏଇଟା ବନ୍ଦ କରିଦିଅନ୍ତୁ, ତାପରେ କରେଣ୍ଟ ଖମ୍ବ ଯୋଉ ଖୋଲା କଢ଼ା ହବ, ତାପରେ ଏଇଟା ପୁଣି ଥରେ କାଢ଼ିବେ ବୋଲି ଆଙ୍କେ କହୁଛନ୍ତି, ତାଙ୍କର ଯୋଉ ଠିକା ଯୋଉ ସଂସ୍ଥା ରହିଛି। ଆମ ରାଇଘର ଏମିତି ଟିକେ ଟିକେ ସମସ୍ୟା ଯାକ ରହିଯାଇଛି। ସମସ୍ୟାର ତ ସମାଧାନ କରିବାକୁ ପଡ଼ିବ। ଯେହେତୁ ବିଦ୍ୟୁତ ଖୁଣ୍ଟ ରହିଛି, ଖୁଣ୍ଟ ଘୁଞ୍ଚିଲେ ଯାଇକି ଏଇଟା ପୁଣି ଥରେ କାମ ଆରମ୍ଭ କରିବେ। ବର୍ତ୍ତମାନ ଲୋକଙ୍କ ସମସ୍ୟା ହେଉଛି ବୋଲି ମାଟିଟା ଆଣିକି ବନ୍ଦ କରିଦେଉଛନ୍ତି, ଯାହାର କି ଆଖପାଖ ଦୋକାନୀଙ୍କର ଅସୁବିଧା ନ ହେବ। ଦେଖିପାରୁଥିବେ, ଏଇଟା ମୁଁ ଭିଡ଼ିଓଟା କରିଥିଲି ଗୋଟେ ମାସ ପୂର୍ବରୁ। ଆଜି ସେ ତାଙ୍କର ଯେଉଁ ଲୋକ ଆସିକି, ତାଙ୍କର ଯେଉଁ ଆସିକି ବନ୍ଦ କରିଦେଉଛନ୍ତି। ମାଟି ଦେଇକି ବନ୍ଦ କଲା ପରେ ପୁଣି ଥରେ ଖୁଣ୍ଟ ଘୁଞ୍ଚିଲେ କାମ କରିବେ ବୋଲି ଏମାନେ କହୁଛନ୍ତି। ବର୍ତ୍ତମାନ ଟୋଟାଲ ଏଟା ବନ୍ଦ ହେଇଯିବ। ଯାହା ହଉ, ଧନ୍ୟବାଦ ଦେବି, ଭିଡ଼ିଓଟା ଦେଖିଲେ ଏବଂ ଭିଡ଼ିଓର ଯେଉଁ ଦେଖିବା ପରେ ସମସ୍ୟାର ସମାଧାନ କରିବା ପାଇଁ ଆସିଲେ। ଟିକେ ବର୍ତ୍ତମାନ ତ ଲୋକ ଟିକେ ରହିପାରିବେ, ପରେ ଯେମିତି ହଉ, ପରେ ସେ ଖୁଣ୍ଟ ଘୁଞ୍ଚା ହେଲେ ଯାଇକି ଆମର କାମଟା ପୁଣି ଆରମ୍ଭ ହେବ। ବର୍ତ୍ତମାନ ତ ଲୋକ ରହିପାରୁନାହାନ୍ତି। ଦେଖିଲେ, ସେତିକି ଟୋଟାଲ ସେ କୋଣରେ ଯେଉଁ ଟୋଟାଲ ରହିଛି, ସେଇଟା ବନ୍ଦ ହେବ। ବନ୍ଦ ହେବା ପରେ ପୁଣି ଥରେ କରେଣ୍ଟ ଯେଉଁ ବଡ଼ ବଡ଼ ଖମ୍ବ ରହିଛି, ସେ ଖମ୍ବ ଘୁଞ୍ଚିଲେ ଏକା ଯାଇକି କାମଟା ଆରମ୍ଭ ହେବ ବୋଲି ସେ ତାଙ୍କର ସେ କହୁଛନ୍ତି, ଯେଉଁ ମ୍ୟାନେଜର କିଏ ଅଛନ୍ତି। ଏଇଟା ଏତିକି ବର୍ତ୍ତମାନ ବନ୍ଦ ହଉ, ଆମେ ବି ଚାହୁଁଛୁ। ପରେ କାମଟା ଖୁଣ୍ଟ ଘୁଞ୍ଚିଲେ କାମଟା ଆରମ୍ଭ ହଉ। ରହିଲି ସାଙ୍ଗମାନେ, କାହାର ଯେମିତି ଅସୁବିଧା ନ ହଉ, ସମସ୍ତଙ୍କ ସୁବିଧା ହଉ, ଆମେ ମଧ୍ୟ ଚାହୁଁଛୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।